Hi friends, New Job Alert channel ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ପକ୍ଷରୁ ନିଯୁକ୍ତି ସୁଯୋଗ ଆସିଅଛି ଏବଂ ଏଥିରେ ଯିଏ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ ସେମାନେ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର କୌଣସି ପରୀକ୍ଷା ହେବ ନାହିଁ, ବୁଝିଲେ? କୌଣସି ପରୀକ୍ଷା ହେବ ନାହିଁ। ଦରମା ଆପଣଙ୍କର ରହୁଛି 18,000ରୁ 25,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଏବଂ ପୋଷ୍ଟ ଅନୁସାରେ ଆପଣଙ୍କର ଦରମା ମଧ୍ୟ ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଏଗ୍ରିକଲଚର ଅଫିସ୍ ରିକ୍ରୁଟମେଣ୍ଟର ଡିଟେଲ୍ସ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Indian Council of Agriculture Research, National Rice Research Institute, Cuttack, Odisha. Job ଟାଇପ୍ଟି ଆପଣଙ୍କର ରହୁଛି ଟେମ୍ପୋରାରୀ ଜବ୍ ଟାଇପ୍ଟି ରହୁଛି ଆପଣଙ୍କର। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଏଇଟା ଅଟେ। ଏବଂ କେଉଁ କେଉଁ ପୋଷ୍ଟରେ ଆପଣମାନେ ଆବେଦନ କରୁଛନ୍ତି ଦେଖନ୍ତୁ, YP ବା Young Professional, GA Graduate Assistant, FO Field Office Operator। ଏବଂ ଆପ୍ଲିକେସନ୍ ମୋଡ଼ ରହୁଛି, ଆପଣମାନେ କେବଳ ଇଣ୍ଟରଭ୍ୟୁ ଦେବେ, ବୁଝିଲେ? ଆପଣମାନେ ଅନଲାଇନ୍ ଆବେଦନ କରିବେ ନାହିଁ କି ଅଫଲାଇନ୍ ଆବେଦନ କରିବେ ନାହିଁ। ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ ଏବଂ ଇଣ୍ଟରଭ୍ୟୁ ସିଲେକ୍ଟ ହେଲେ ଆପଣମାନେ ଜବ୍ଟି ପାଇପାରିବେ। ଏବଂ ଇଣ୍ଟରଭ୍ୟୁ ଭେନ୍ୟୁ କ'ଣ ରହୁଛି, କେଉଁ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି, ଦେଖନ୍ତୁ, ଆପଣଙ୍କର ସବୁ ମେନସନ୍ ଅଛି PDFରେ। ଏବଂ ଆପଣମାନେ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ବୁଝିଲେ? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଏହାର PDF ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା, PDF ମଧ୍ୟ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବେଦନ କେଉଁମାନେ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର କଟକ, ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ପାଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 18/10/2023ରୁ 19/10/2023 ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର YPରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, YPରେ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର ସାଇନ୍ସ, ଯଦି ଆପଣ ଏଗ୍ରିକଲଚର ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ସୋଏଲ୍ ସାଇନ୍ସ ହେଉ ଏବଂ ଏଗ୍ରୋନୋମି ସାଇନ୍ସ ହେଉ, ମାଇକ୍ରୋବାୟୋଲୋଜି ବା ଇଞ୍ଜିନିୟରିଂ ହେଉ, ଆପଣମାନେ ଯଦି କମ୍ପ୍ଲିଟ୍ କରିଛନ୍ତି ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ରହୁଛି ଆପଣଙ୍କର GA ପୋଷ୍ଟଟା। GA ପୋଷ୍ଟଟା ଯଦି ଆପଣ BSc in basic science complete କରିଛନ୍ତି, BSc complete କରିଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ବୋଟାନି, ଜୁଲୋଜି, ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି ଏବଂ ଆପଣମାନେ ଯଦି ଏନଭାରମେଣ୍ଟ ସାଇନ୍ସ ଆପଣମାନେ କମ୍ପ୍ଲିଟ୍ କରିଥିଲେ ତାହେଲେ ଏଥିରେ ଆବେଦନ କରିପାରିବେ। ଏବଂ FO ବା ଫିଲ୍ଡ ଅପରେଟରରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଦଶମ ପାସ୍ କରିଥିବା ସହିତ +2 ଭୋକେସନାଲ୍ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ଦଶମ ପାସ୍ କରିବେ ଏବଂ ତା ସହିତ +2 ଭୋକେସନାଲ୍ କୋର୍ସ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ରହୁଛି, YPରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ମିନିମମ୍ 21ରୁ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ GA ପୋଷ୍ଟରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ମିନିମମ୍ 21ରୁ ମିନିମମ୍ 55 ବର୍ଷ ପର୍ଯ୍ୟନ୍ତ ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ FOରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କୁ 18ରୁ 50 ବର୍ଷ ମଧ୍ୟରେ ହେଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ମିନିମମ୍ 18, ମ୍ୟାକ୍ସିମମ୍ 50 ବର୍ଷ ଭିତରେ ହୋଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC କାଟାଗୋରୀଙ୍କ ପାଇଁ 3 ବର୍ଷ, ST, SC, PW ପିଲାଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି YP ଆପଣଙ୍କର ପୋଷ୍ଟରେ, YP ପୋଷ୍ଟରେ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କର 25,000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ GA ପୋଷ୍ଟରେ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କର 20,000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ FOରେ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କର 18,000 ପର୍ ମନ୍ଥ ସାଲେରୀ ରହୁଛି। ଏଇଭଳି ଆପଣଙ୍କର ପୋଷ୍ଟ ଅନୁସାରେ ସାଲେରୀ କ'ଣ ରହୁଛି ଆପଣମାନେ ଜାଣିପାରିଲେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ରହିବ। ଆପଣଙ୍କ ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ସିଲେକ୍ଟ ହୋଇପାରିବେ, ଜବ୍ଟି ଆପଣ ପାଇପାରିବେ ଏବଂ ଆପଣଙ୍କ ଜବ୍ ଲୋକେସନ୍ ମଧ୍ୟ ଓଡ଼ିଶା କଟକ ମଧ୍ୟରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। ସମସ୍ତ ପିଲାମାନେ ମାଗଣାରେ ଆବେଦନ କରିପାରିବେ। ଆପଣଙ୍କର ଡକୁମେଣ୍ଟ କ'ଣ ରହୁଛି ଦେଖନ୍ତୁ। ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବେ, ତା ଦେହରେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। Qualification certificate 10th, +2, +3 ଏବଂ ସାର୍ଟିଫିକେଟ୍ ଇଣ୍ଡିକେଟିଂ DOB। ଆପଣଙ୍କର ସାର୍ଟିଫିକେଟ୍ DOB ଥିବା ନିହାତି ଆବଶ୍ୟକ। Two recent colour passport size photo, caste certificate ଏବଂ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ନେଇକି ଯାଇଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କେଉଁ ପୋଷ୍ଟ ପାଇଁ କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ। ୱାଇପିରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 18/10/2023 ରହୁଛି ଇଣ୍ଟରଭ୍ୟୁ ଡେଟ୍ ଏବଂ ଟାଇମ୍ ରହୁଛି ଆପଣଙ୍କର 10:30ରୁ ବା 10:30 ଏଏମ୍ରୁ ଆପଣମାନଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହୋଇଯିବ, ଯେଉଁମାନେ ୱାଇପିରେ ଆବେଦନ କରିବାକୁ ଚାହୁଁଛନ୍ତି। ଏବଂ ଆପଣଙ୍କର ଜିଏ ପୋଷ୍ଟରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ଡେଟ୍ ରହୁଛି 19/10/2023 ରହୁଛି ଏବଂ ତାଙ୍କର ମଧ୍ୟ 10:30 ଏଏମ୍ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହୋଇଯିବ। ଇଣ୍ଟରଭ୍ୟୁ ଏଣ୍ଡ ଟାଇମ୍ଟା ଲେଖା ହେଇନି, କେବଳ ଷ୍ଟାର୍ଟ ଟାଇମ୍ଟା ଏଥିରେ ମେନସନ୍ ଅଛି। ଏବଂ ଦେଖନ୍ତୁ, ଆପଣମାନେ ଯେଉଁମାନେ PFOରେ, ସରି, ଏ4ରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ ରହୁଛି 19/10/2023 ରହୁଛି ଇଣ୍ଟରଭ୍ୟୁ ଡେଟ୍ ଏବଂ ଟାଇମ୍ ରହୁଛି ମଧ୍ୟ 10:30 AM। Friends, ଦେଖନ୍ତୁ, candidate no entry after the mention time ବା ଆପଣଙ୍କର ଯେଉଁ ଟାଇମ୍ ଦିଆହେଇଛି, ସେଇ ଟାଇମ୍ ଭିତରେ ଆପଣ ସେଠି ଯାଇକି ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଯଦି ଟାଇମ୍ ପଳାଉଛି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ ନାହିଁ। ଭେନ୍ୟୁ ଆପଣଙ୍କର ଦେଖନ୍ତୁ, ICAR NRRI Cuttack, ଏଇ ଭେନ୍ୟୁରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଫ୍ରେଣ୍ଡସ୍। ଏବଂ କ୍ୟାଣ୍ଡିଡେଟ୍ ଦେଖନ୍ତୁ, candidate strictly not enter the interview after the mention time। ଆପଣମାନେ ଯଦି ଟାଇମ୍ ଭିତରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବାକୁ ସୁଯୋଗ ମିଳିବ ଏବଂ ଯଦି ଟାଇମ୍ ପରେ ପହଞ୍ଚୁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଏହାର PDF ପାଇବାକୁ ଚାହୁଁଥିବେ, ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଏହାର PDF ମଧ୍ୟ ପାଇପାରିବେ। ସମସ୍ତ ପ୍ରକାର PDF ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି। ଫ୍ରେଣ୍ଡସ୍, ମୁଁ ରହୁଛି, ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।